ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟମାନେ, ଆଜିର ପ୍ରସଙ୍ଗ ହେଉଛି ପରମେଶ୍ୱର ଆମର ଯନ୍ତ୍ରଣାରେ ଚାଲିଲେ। ମୋର ପ୍ରିୟମାନେ, ଆସନ୍ତୁ ଏ ବିଷୟରେ କିଛି ଆମେମାନେ ଅଧ୍ୟୟନ କରିବାକୁ ଯିବା। ଏବ୍ରୀ ପୁସ୍ତକ 4 ପର୍ବ 15 ପଦରେ ଲେଖାଯାଏ, କାରଣ ଯେ ଆମମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମ୍ଭମାନଙ୍କ ଏହିପରି ମହାଯାଜକ ନାହାନ୍ତି, ବରଂ ସେ ପାପରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତୋ ଭାବରେ ପରୀକ୍ଷିତ ହେଲେ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୂରରୁ ମଣିଷର ଦୁଃଖ ଦେଖିବାକୁ ଆସିନଥିଲେ, ସେ ଏହାକୁ ତାହାଙ୍କ ଜୀବନରେ ଅନୁଭବ କରିବାକୁ ଆସିଥିଲେ। ମୋର ପ୍ରିୟମାନେ, ଅବତାର ଅର୍ଥାତ୍ ପରମେଶ୍ୱର ଆମର ଯନ୍ତ୍ରଣାରେ, ଆମର କ୍ଷତ, ଆମର ଏକାକିତ୍ୱ, ଆମର ହୃଦୟର ଭଗ୍ନତାରେ ପାଦ ଦେଇଥିଲେ। ମୋର ପ୍ରିୟମାନେ, ସେ ଲୁହର ଜଗତରେ ପ୍ରବେଶ କରିଥିଲେ, ଯାହାଦ୍ୱାରା ସେ ସେଗୁଡ଼ିକ ଆମ ଆଖିରୁ ପୋଛି ପାରିବେ। ମୋର ପ୍ରିୟମାନେ, ସେ ବିଶ୍ୱାସଘାତକତା ଜାଣନ୍ତି, କାରଣ ଯିହୁଦା ତାଙ୍କୁ ବିଶ୍ୱାସଘାତକତା କରିଥିଲେ। ସେ ପ୍ରତ୍ୟାଖ୍ୟାନ ଜାଣନ୍ତି, କାରଣ ତାଙ୍କ ନିଜ ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ସେ ଦୁଃଖ ଜାଣନ୍ତି, କାରଣ ସେ ଲାଜାରଙ୍କ କବରରେ କାନ୍ଦିଥିଲେ। ମୋର ପ୍ରିୟମାନେ, ସେ ଦାରିଦ୍ର୍ୟ ଜାଣନ୍ତି, କାରଣ ତାଙ୍କର ମୁଖ ରଖିବା ପାଇଁ କୌଣସି ସ୍ଥାନ ନଥିଲା। ଯୀଶୁ କେବଳ ଆମକୁ ପାପରୁ ରକ୍ଷା କରିବାକୁ ଆସିନଥିଲେ, ବରଂ ଈଶ୍ୱର ଆମମାନଙ୍କୁ ବୁଝିପାରନ୍ତି ବୋଲି ଦେଖାଇବାକୁ ଆସିଥିଲେ। ମୋର ପ୍ରିୟମାନେ, ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, ଆମେ ଜଣେ ଦୂର ଶାସକଙ୍କ ସହ କଥା ହୋଇନଥାଉ, ବରଂ ଜଣେ ତ୍ରାଣକର୍ତ୍ତାଙ୍କ ସହ କଥା ହେଇଥାଉ, ଯିଏକି ଆମ ଯନ୍ତ୍ରଣାକୁ ଗଭୀର ଭାବରେ ଅନୁଭବ କରନ୍ତି। ମୋର ପ୍ରିୟମାନେ, ଏହି ଖ୍ରୀଷ୍ଟ ଜୟନ୍ତୀ ଉତ୍ସବ ମାସରେ ଅନେକ ଲୁକାୟିତ ଦୁଃଖ ଗୁଡ଼ିକ ରହିଅଛି। ପ୍ରିୟଜନଙ୍କ ମୃତ୍ୟୁ, ପାରିବାରିକ ସଂଘର୍ଷ, ଆର୍ଥିକ ଚାପ କିମ୍ବା ନୀରବ ଭାବପ୍ରବଣତାର ଆଘାତ। ମୋର ପ୍ରିୟମାନେ, ଏହି ଖ୍ରୀଷ୍ଟ ମାସର ବାର୍ତ୍ତା କେବଳ ଆନନ୍ଦକର ନୁହେଁ, ଏହା ହେଉଛି ତୁମେ ଏକା ନୁହଁର ବାର୍ତ୍ତା ବହନ କରେ। ମଣିଷ ଦୁଃଖ ପାଇଁ ପରମେଶ୍ୱରଙ୍କ ଯାତ୍ରାର ଆରମ୍ଭ ଥିଲା ଗୁହାଳ ଏବଂ କ୍ରୁଶ ଥିଲା ସମାପ୍ତି। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ଯନ୍ତ୍ରଣାରେ ପ୍ରବେଶ କରିଥିଲେ, ଯାହାଦ୍ୱାରା ସେ ଏହାକୁ ସୁସ୍ଥ କରିପାରିବେ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ଆମ ଆତ୍ମାର ତ୍ରାଣକର୍ତ୍ତା ନୁହନ୍ତି, ସେ ଆମ ସମସ୍ତଙ୍କ ହୃଦୟର ଆରୋଗ୍ୟକାରୀ ଅଟନ୍ତି। ଆସନ୍ତୁ ଆମେ ଅଳ୍ପ ସମୟ ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମର ଧନ୍ୟବାଦ କରୁଅଛୁ। ହେ ପିତା, ଆମମାନଙ୍କର ସମସ୍ତ ଯନ୍ତ୍ରଣାରେ ପ୍ରବେଶ କରିବା ପାଇଁ ଧନ୍ୟବାଦ କରୁଅଛୁ। ହେ ପ୍ରଭୁ, ଆମ ହୃଦୟର ପ୍ରତ୍ୟେକ ଭଙ୍ଗା ସ୍ଥାନକୁ ସୁସ୍ଥ କର ଏବଂ ଆମକୁ ତୁମର ସାନ୍ତ୍ୱନାରେ ପରିପୂର୍ଣ୍ଣ କର। ଯୀଶୁଙ୍କ ନାମରେ ଏ ଛୋଟ ପ୍ରାର୍ଥନା ମାଗୁଅଛି, ଆମେନ୍। ମୋର ପ୍ରିୟମାନେ, ଆଜିର ଏହି ଛୋଟ ଶିକ୍ଷାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।